ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରଶ୍ନ, ବିଷୟ ଭାଗକ୍ରିୟା, ପାଠ 4, ପ୍ରଶ୍ନ ନମ୍ବର 34। 12 ଜଣ ବାଳକ ବା 16 ଜଣ ବାଳିକା ଯେଉଁ କାର୍ଯ୍ୟ କରିପାରନ୍ତି, 6 ଜଣ ବାଳକଙ୍କ ସଙ୍ଗେ କେତେ ଜଣ ବାଳିକା କାମ କଲେ ସେହି କାମ କରିପାରିବେ? ଉତ୍ତର, 12 ଜଣ ବାଳକ, 12 ଜଣ ବାଳକ ଯେଉଁ କାର୍ଯ୍ୟ କରିପାରନ୍ତି 16 ଜଣ ବାଳିକା ସେହି କାର୍ଯ୍ୟକୁ କରିପାରନ୍ତି, ସେହି କାର୍ଯ୍ୟ କରିପାରନ୍ତି। ଅର୍ଥାତ୍ 12 ଜଣ ବାଳକମାନଙ୍କର କାର୍ଯ୍ୟ କରିବାର କ୍ଷମତା ସମାନ 16 ଜଣ ବାଳିକାମାନଙ୍କର କାର୍ଯ୍ୟ କରିବାର କ୍ଷମତା। କାର୍ଯ୍ୟ କରିବାର କ୍ଷମତା। 6 ଜଣ ବାଳକମାନଙ୍କ ସହିତ 6 ଜଣ ବାଳକମାନଙ୍କ ସହିତ ବାଳିକା ମିଶି କାର୍ଯ୍ୟ କଲେ କାର୍ଯ୍ୟଟି କରିପାରିବେ, କାର୍ଯ୍ୟ କଲେ କାର୍ଯ୍ୟଟି କରିପାରିବେ। 12 ଜଣ ବାଳକମାନଙ୍କର 12 ଜଣ ବାଳକମାନଙ୍କର 6 ଜଣ ବାଳକମାନଙ୍କର 6 ଜଣ ବାଳକମାନଙ୍କର କେତେ ଭାଗ ସମାନ 12 ଜଣ ବାଳକ ହରଣ 6 ଜଣ ବାଳକ ସମାନ 2 ଗୁଣ। 6 12କୁ 6ରେ କାଟିଲେ 6 ଦୁଣେ 12 ପାଇଲେ 2 ଗୁଣ। 12 ଜଣ ବାଳକ ଯେଉଁ କାର୍ଯ୍ୟଟି କରିପାରିବେ, କରିବେ ତାହାର ଅଧା ଭାଗ 6 ଜଣ ବାଳକ କରିବେ। ବା 6 ଜଣ ବାଳକମାନଙ୍କର 2 ଗୁଣ କାର୍ଯ୍ୟ, 2 ଗୁଣ କାର୍ଯ୍ୟ 12 ଜଣ ବାଳକ କାର୍ଯ୍ୟ କରିପାରିବେ। ବାଳିକାମାନଙ୍କର ସଂଖ୍ୟା ସମାନ 16 ଜଣ ବାଳିକା ହରଣ 2 ଗୁଣ ସମାନ 16କୁ 8 ଦ୍ୱାରା ଭାଗ କଲେ ଭାଗଫଳ ପାଇଲେ 8। 8 ଜଣ। ବାଳିକାମାନଙ୍କର ସଂଖ୍ୟା ସମାନ 8 ଜଣ। ଅତଏବ 6 ଜଣ ବାଳକ ମାନଙ୍କ ସହିତ 8 ଜଣ ବାଳିକା କାର୍ଯ୍ୟ କଲେ ସେହି କାର୍ଯ୍ୟଟି କରିପାରିବେ। 6 ଜଣ ବାଳକମାନଙ୍କ ସହିତ 8 ଜଣ ବାଳିକା କାର୍ଯ୍ୟ କଲେ ସେହି କାର୍ଯ୍ୟଟି କରିପାରିବେ।